ମୀରା, ଗୋଟେ କାମ କର, ଏଗୁଡ଼ାକ ସବୁ ଯେମିତି ଆଣିଥିଲ ସେମିତି ନେଇଯାଅ ଆଉ ରଖିଦିଅ, ଠିକ୍ ଅଛି?
ରଖିଦେବି? ମୁଁ ଠିକ୍ସେ ବୁଝିପାରିଲିନି ଅନିରୁଦ୍ଧ।
ମାନେ ଏବେ ଏସବୁ ଖାଇବା ପାଇଁ ମୋର ଜମା ମୁଡ୍ ନାହିଁ, ବିଲିଭ୍ ମି। ସୋ ମୁଁ ଖାଇବିନି, ସରି। ଗୋଟେ କାମ କର, ଆକୁ ନେଇଯାଅ, ରଖିଦିଅ, ଠିକ୍ ଅଛି? ଆକ୍ଚୁଆଲି ଏବେ ମୁଁ ଗୋଟେ ଗ୍ଲାସ୍ ତରଭୁଜ ଜୁସ୍ ପିଇବାକୁ ଚାହୁଁଛି, ବାସ୍ ସେତିକି।
ଆଉ ମୁଁ ଯୋଉ ଏତେ ପରିଶ୍ରମ କରି ଏସବୁ ବନେଇଥିଲି, ଏସବୁ କ'ଣ ହବ?
ବନେଇଥିଲ ମାନେ ଅସୁବିଧା କ'ଣ ଅଛି? ନିଜେ ଖାଇନିଅ, ନହେଲେ ଆଉ କାହାକୁ ବାଣ୍ଟି ଦିଅ। ଯେତିକି କହିଲି ସେତିକି କର। ତରଭୁଜ ଜୁସ୍ ଆଣ, ମୁଁ ଶୀଘ୍ର ପିଇବି। ଯାଅ ବନେଇବ।
ତରଭୁଜ ନାହିଁ, ଏବେ ବନେଇ ହବନି।
ବନେଇ ହବନି ମାନେ ମୋତେ ୱେଟ୍ କରିବା ପାଇଁ ପଡ଼ିବ ତ? ଠିକ୍ ଅଛି, ମୁଁ ୱେଟ୍ କରିବି। ତମେ ଯାଅ ମାର୍କେଟକୁ ଆଉ ଶୀଘ୍ର ତରଭୁଜ ନେଇକି ଆସ।
ମୁଁ ତରଭୁଜ ଆଣିବାକୁ ଏବେ ବଜାର ଯିବି?
ୟେସ୍, ଅସୁବିଧା କ'ଣ ଅଛି? ଏବେ ରାତି 12ଟା ହେଇନି ଯେ ତମକୁ ଡର ଲାଗିବ କି ଦୋକାନ ବଜାର ବନ୍ଦ ହେଇଯାଇଥିବ। ଏବେ ତ ଦିନ 10ଟା ହେଇଛି ନା। ସୋ ଶୀଘ୍ର ଯାଅ ମାର୍କେଟକୁ, ଫଟାଫଟ ତରଭୁଜ ଆଣ ଆଉ ମୋତେ ଜୁସ୍ କରିଦିଅ, ମୁଁ ପିଇବି। ଓକେ, ଗୋ।
ଆକାଶ ଏ କ'ଣ କରୁଛନ୍ତି? ଆକ୍ଚୁଆଲି ତାଙ୍କ ଉଦ୍ଦେଶ୍ୟ କ'ଣ?
ଅନିରୁଦ୍ଧ ବଡ଼ ଅଜବ ଲୋକ। ଯଦି ତମର ବ୍ରେକଫାଷ୍ଟ ଦରକାର ନଥିଲା, ଖାଲି ଜୁସ୍ ଦରକାର ଥିଲା, ତାହେଲେ ମୋତେ ଏତେ ପରିଶ୍ରମ କରିବାକୁ କ'ଣ ପାଇଁ କହୁଥିଲ? ହଁ।
ମ୍ୟାଡ଼ାମ।
କ'ଣ ହେଲା?
କି ଅଦ୍ଭୁତ ଲୋକ ଆପଣ, ଏକା ଏକା ଗପୁଛନ୍ତି।
ଆପଣଙ୍କର ଅସୁବିଧା କ'ଣ?
ନାଇଁ ନାଇଁ, ମୋର କିଛି ଅସୁବିଧା ନାହିଁ। ଅସୁବିଧା ହେଉଛି ଆପଣଙ୍କ ମୁଣ୍ଡର। ବେଟର ହବ ଆପଣ ଯାଇକି ଗୋଟେ ଭଲ ଡକ୍ଟରକୁ ଦେଖା କରନ୍ତୁ।
କେତେ ସାହସୀ ପିଲାଟାର! ଇନଡାଇରେକ୍ଟଲି ଏ ମତେ ପାଗଳ କହିକି ଚାଲିଗଲା। ଏଇ, ଅନିରୁଦ୍ଧ, ଅନିରୁଦ୍ଧ, ମୁଁ ତମ ପାଇଁ ତରଭୁଜ ଜୁସ୍ ଆଣିଛି। ଅନିରୁଦ୍ଧ, କ'ଣ ଏମିତି ଗୀତ ଶୁଣୁଛ ଯେ ଏତେ ଡାକିଲେଣି ଶୁଣୁନ? ଅନିରୁଦ୍ଧ!
What nonsense! କ'ଣ ହେଲା? ଦେଖିପାରୁନ ମୁଁ ଗୀତ ଶୁଣୁଛି ବୋଲି?
ମୁଁ ତମ ପାଇଁ ତରଭୁଜ ଜୁସ୍ ଆଣିଛି।
ସତରେ ତାହେଲେ ତମେ ମୋ ପାଇଁ କି ତରଭୁଜ ଜୁସ୍ ନେଇକି ଆସିଛ? ନାଇସ୍।
ଆଉ କ'ଣ? ଜୁସ୍ ଧରି କେତେ ଡାକିଲି ତମକୁ, ତମେ ଶୁଣିଲନି, ମୁଁ ସେଥିପାଇଁ ଡିଷ୍ଟର୍ବ କଲି।
Oh, it's okay. I am extremely sorry for that. By the way, A juice କ'ଣ ତମେ ବି ପିଇବ?
ହଁ, ବାହାରେ ଏତେ ଗରମ ଯେ ଲାଗୁଛି ଟାଣ ଖରାରେ ଯେମିତି ମୁଣ୍ଡ ଫାଟିଯିବ। ସକାଳୁ କାମରେ ଲାଗିଛି ଯେ ଲାଗିଛି, ତମ ପାଇଁ ଏତେ ସବୁ ବ୍ରେକଫାଷ୍ଟ ବନେଇଲି, ଦେଖିଲା ବେଳେ ତମେ ଖାଇଲନି। କହିଲ କ'ଣ ନା ତରଭୁଜ ଜୁସ୍ ପିଇବ, ସେଥିପାଇଁ ମାର୍କେଟ ଗଲି, ତରଭୁଜ ଜୁସ୍ ବନେଇଲି। ମୁଁ ଏତେ ସବୁ କାମ କରି ମୁଁ ଥକି ଗଲିଣି।
ଆଉ ସେଥିପାଇଁ ଚିନ୍ତା କଲ ଜୁସ୍ ପିଇକି ନିଜକୁ ଟିକେ ରିଲାକ୍ସ କରିବା ପାଇଁ, ନା କ'ଣ?
It's not a bad idea. ଚଲ, ଗୋଟେ କାମ କର, ଆମେ ସାଙ୍ଗ ହେଇକି ଜୁସ୍ ପିଇବା। Cheers. Come on Meera, cheers. Meera, ଗୋଟେ କାମ କର, ତମେ ଆଉ ଗୋଟେ ଗ୍ଲାସ୍ ଜୁସ୍ ଏକ୍ସଟ୍ରା ପିଇନିଅ, କାହିଁକି ନା ଆଗକୁ ଆହୁରି ବହୁତ ବହୁତ ଏନର୍ଜି ତମର ଦରକାର ହବ।
ଏନର୍ଜି କାହିଁକି ଦରକାର ହବ?
ସେପଟେ, ଆରେ ସେପଟେ ଦେଖ।
ତମର ସବୁ ଡ୍ରେସ୍ ଏମିତି ବାହାରେ କାହିଁ ପକେଇଛ?
କାହିଁକି ନା ମୁଁ ଚାହୁଁଛି ଏ ଡ୍ରେସ୍ ସବୁ ସଫା ହବ ବୋଲି।
ସଫା କ'ଣ ପାଇଁ? ମୁଁ ନିଜେ ଦେଖିଛି ଏସବୁ ଡ୍ରେସ୍ ସଫା ହେଇକି କବର୍ଡ଼ରେ ଥିଲା।
ୟେସ୍, ଥିଲା, କିନ୍ତୁ ମୁଁ ଚାହୁଁଛି ଏ ଡ୍ରେସ୍ ସବୁ ଆଉ ଥରେ ସଫା ହବ ବୋଲି।
ଠିକ୍ ଅଛି, ମୁଁ ଆଜି କିଛି ସଫା କରିଦେଉଛି, ଆଉ କିଛି କାଲି ୱାସିଂ ମେସିନ୍ରେ ସଫା କରିଦେବି।
ନୋ we, ଆଜି ହିଁ ଏ ଡ୍ରେସ୍ ତମକୁ ଧୋଇବା ପାଇଁ ପଡ଼ିବ। ତା ବି ପୁଣି ୱାସିଂ ମେସିନରେ ନୁହେଁ, ନିଜ ହାତରେ ଧୋଇବା ପାଇଁ ପଡ଼ିବ। ଅଣ୍ଡରଷ୍ଟାଣ୍ଡ?
ହାତରେ କ'ଣ ପାଇଁ? ଘରେ ତ ୱାସିଂ ମେସିନ୍ ଅଛି ନା।
Because it's my choice. ହାତରେ ସଫା ହେଇଥିବା ଡ୍ରେସ୍ ମୋତେ ପିନ୍ଧିବା ପାଇଁ ବହୁତ ପସନ୍ଦ ଲାଗେ। ସିମ୍ପଲ୍। ହଁ, ଗୋଟେ କାମ କର, ତମେ ଏ ଡ୍ରେସ୍ଟାକୁ ସବୁ ଯାକ ନେଇଯାଅ, ସନ୍ଧ୍ୟା ସୁଦ୍ଧା ତାକୁ ସଫା କରି ଶୁଖେଇ ଆଇରନ୍ କରି ମୋ ରୁମ୍ରେ ରଖିଦେବ।
ଏତେ ସବୁ ମୁଁ ଆଇରନ୍ କରିବି କାଇଁ? ସେ ଲଣ୍ଡ୍ରି ବାଲା କ'ଣ ମରିଗଲେ କି?
ସେ ଠିକ୍ ସେ ପାରୁନି। କମାନ, ହରି ଅପ୍, ନିଅ।
ମୁଁ ଜାଣିନଥିଲି ଅନିରୁଦ୍ଧ, ତମକୁ ପାଇବାକୁ ହେଲେ ମୋତେ ଏତେ କଷ୍ଟ କରିବାକୁ ପଡ଼ିବ। ସତରେ ତମେ ବହୁତ ଟେନସନ୍ ଦେଲଣି, ବହୁତ। କୋଉଠି ଯେ ଆରମ୍ଭ କରିବି ମୁଁ କିଛି ବୁଝିପାରୁନି। ଏତେ ସବୁ ଡ୍ରେସ୍ ଦେଖିଲା ବେଳକୁ ମୋତେ ରାଗ ଚିଡ଼ିଲାଣି। ହେ ଭଗବାନ, ମୋ ହାତର ଅବସ୍ଥା କ'ଣ ହେଲାଣି? ଏ ମା, ମୋ ଆଖି!
ମୀରା ଆକାଶଙ୍କ ଡ୍ରେସ୍ ସବୁ ହାତରେ କ'ଣ ପାଇଁ ଧୋଉଛନ୍ତି? ଘରେ ତ ୱାସିଂ ମେସିନ୍ ବି ଅଛି।
ଓହୋ, ଗୋଟେ ଝାମେଲା ଗଲା। ହେ ଭଗବାନ, ଇଏ କ'ଣ ହେଲା? ଚାରୁ ଅପା,
ଆକାଶକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛ ପରା? ଏଥର ଇମ୍ପ୍ରେସ୍ କର, ମୁଁ ବି ଦେଖିବି କେମିତି କରୁଛ। ମୁଁ ତମକୁ ଭଲରେ କହିଥିଲି ନା ତମେ ଏ ଘର ଆଉ ଆକାଶଙ୍କୁ ଛାଡ଼ି ଚାଲିଯାଅ ବୋଲି, କିନ୍ତୁ ତମେ ମୋ କଥା କିଛି ବି ଶୁଣିଲନି। ତେଣୁ ଏଥର ଯାହା କିଛି ବି ହବ ତାର ପରିଣାମ ତମେ ହିଁ ଭୋଗିବ। ତମେ କରିଥିବା ପ୍ରତ୍ୟେକଟି କାମକୁ ମୁଁ ନଷ୍ଟ କରିଦେବି। ତମର କୌଣସି କାମକୁ ମୁଁ ସକ୍ସେସ୍ ହେବାକୁ ଦେବିନି। ଯୋଉ ପର୍ଯ୍ୟନ୍ତ ତମେ ଏ ଘରେ ଅଛ ମୁଁ ତମକୁ ଶାନ୍ତିରେ ବଞ୍ଚିବାକୁ ବି ଦେବିନି। ମାଇଣ୍ଡ ଇଟ୍।
ତମେ ମତେ ଧମକ ଦବ? ମୁଁ ବି ଆଜି ତମକୁ ଦେଖେଇଦେବି ଏ ମୀରା କିଏ।
ଯାଅ ଯାଅ, ଏ ଫଲ୍ସ ଡାଇଲଗ ଗୁଡ଼ାକ ଆଉ କାହାକୁ ଶୁଣେଇବ, ଚାରୁ ଆଗରେ ନୁହେଁ।
ତମେ ଚାରୁକୁ ଜାଣିନ, ଦରକାର ପଡ଼ିଲେ ଷ୍ଟ୍ରେଟ୍ ଉପରକୁ ପଠେଇଦେବି। ଛାଡ଼ କହୁଛି, ଜାଣିନ ମୁଁ ତୁମକୁ ଛାଡ଼ିବିନି। ନିଜକୁ ନିଜ କଣ ବୋଲି ଭାବୁଛ? ହଁ,
ତମେ ସବୁବେଳେ କହୁଛ ଆଉ ମୁଁ ଶୁଣୁଛି। ଆଜି ତମେ ଦେଖିବ ଏ ମୀରା କିଏ।
ହଁ।
ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଏ ମୀରାକୁ ଆମେ କେମିତି ଘରୁ ବାହାର କରିବା? ପରି ବିଚାରୀ ଏମାନଙ୍କର ଅତ୍ୟାଚାର ଆଉ କେତେ ଦିନ ସହିବ?
ମା, ଆପଣ ଏବେ ବି ଭାବୁଛନ୍ତି ମୀରାଙ୍କ ଘର ଛାଡ଼ି ଯିବା କଥା? ସେ ଘର ଛାଡ଼ିକି କ'ଣ ଯିବେ? ସେ ତ ଅଲରେଡ଼ି ପରୀଙ୍କ ଜାଗା ଆକାଶଙ୍କ ବେଡରୁମ୍ରେ ନେଇ ସାରିଲେଣି। ଗୋଟେ କଥା ମା କହିବି, ଯଦି ପରୀଙ୍କ ଜାଗାରେ ମୁଁ ଥାନ୍ତି ତାହେଲେ କ'ଣ କରିଥାନ୍ତି ଜାଣିଛନ୍ତି? ମୁଁ କେବେଠୁ ଆକାଶଙ୍କ ପାଖରୁ ଡିଭୋର୍ସ ନେଇସାରନ୍ତିଣି ଆଉ ଏ ଘର ଛାଡ଼ିକି ଯାଇସାରନ୍ତିଣି।
ୟେସ୍ ମାମା, ଏବେ ଆକାଶ ଆଉ ପରୀଙ୍କ ସମ୍ପର୍କ ଭିତରେ ଅଛି କ'ଣ? କିଛି ନାହିଁ। ନା ଭଲ ପାଇବା ଅଛି, ନା ବିଶ୍ୱାସ ଅଛି, ଖାଲି ଘୃଣା ହିଁ ଘୃଣା ଅଛି। ଏମିତି ରିଲେସନ୍ ଠାରୁ ସେପାରେସନଟା ବେଟର। ସେଟା ହେଉଛି divorce. This is the best idea.
ପାଗଳଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ ତମେ ଦି ଜଣ, ମୁଁ କିଛି ବୁଝିପାରୁନି। ଡିଭୋର୍ସ, କେହି ଜଣେ ବାହାରୁ ଆସି ଆମ ଘରେ ରହିଯିବ, ଆମେ ଘର ଛାଡ଼ି ପଳେଇବା, ଏଭଳିଆ ମେଣ୍ଟାଲିଟି ତମର ନା?
ଆକାଶ ପରି ଭିତରେ ଏବେ ବି ଭଲ ପାଇବା ଅଛି। ଏ ମୀରା ଭଳି ଜଣେ ବାହାର ଲୋକ ପାଇଁ ଆକାଶ ପରୀର ପବିତ୍ର ବନ୍ଧନ କେବେ ବି କାଟି ହେଇପାରିବନି।
ପବିତ୍ର ବନ୍ଧନ, ପବିତ୍ର ବନ୍ଧନ ନା ଛେନାଗୁଡ଼? ମୀରା ଆଉ ଆକାଶ ମିଶି ଏ ପବିତ୍ର ବନ୍ଧନକୁ କେବେଠୁ ଅପବିତ୍ର କରିସାରିଲେଣି।
ଆରେ ଶୁଣୁଛ, ଶୁଣୁଛ, ଏ ପାଟି ଆମ ଘରୁ ଆସୁଛି ନା ପଡ଼ିଶା ଘରୁ ଆସୁଛି?
ଏ ତ ମୀରା ଆଉ ଚାରୁଙ୍କ ସ୍ୱର। Oh my God, what the hell is going on? ମାମା, ମୁଁ ଯାଇ ଦେଖୁଛି, ମୁଁ ଦେଖୁଛି।
ଚାରୁ, ମୀରା, what is this? କ'ଣ ହେଉଛି?
ବାଦଲ, ତମେ ମଝିରେ ଆସନି କହିଦଉଛି। ଆଜି ଏ ମୀରା ରହିବ, ନହେଲେ ମୁଁ।
Stop it, stop it. I said stop it. କ'ଣ କରୁଛ ତମମାନେ? ହଁ, ତମ ପାଟି ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ଶୁଭୁଛି। ସେଠି ପ୍ରକାଶ ଭାଇ ଆଉ ସୁଷମା ଭାଉଜ, ମାମା ତିନି ଜଣ ବସିଛନ୍ତି। ଆଉ ସେମାନେ ଯଦି ଜାଣିବେ ତାହେଲେ ଧକ୍କା ଦେଇ ଆମ ତିନି ଜଣଙ୍କୁ ଏଠୁ ବାହାର କରିବେ।
ବାଦଲ ବାବୁ, ଚାରୁ ବାପା କଣ ପାଇଁ ମୁଁ ଏତେ ସବୁ ଲୁଗା ଧୋଇଥିଲି ତାକୁ ତଳେ ପକେଇଦେଲେ?
ଖାଲି ଲୁଗା କଣ, ମୁଁ ତମକୁ ବି ନଷ୍ଟ କରିଦେବି, ତମକୁ ବର୍ବାଦ କରିଦେବି। ତମେ ମୀରାକୁ କହିଦିଅ ବାଦଲ, ସେ ଏଠୁ ଚାଲି ଯାଆନ୍ତୁ।
ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି।
ହଁ, ଯିବନି କଣ? ହଁ, ଯିବନି କଣ? ଆକାଶକୁ ଫସାଇବା ପାଇଁ ମୁଁ ଆଙ୍କୁ ଟଙ୍କା ଦେଇ ଏଠିକି ଆଣିଥିଲି, ଆଉ ଏବେ କହୁଛ ନା କଣ?
କ'ଣ କରୁଛ ତମମାନେ? ହଁ, ଯିଏ ଯାହାର କଳା ଚିଠା ଖୋଲି ଚାଲେ, ତାହେଲେ ତିନି ଜଣ ଆମେ ଫସିବା।
ଚୁପ୍, ଏକଦମ ଚୁପ୍, କେହି ପାଟି କରନି। ମତେ ଲାଗୁଥିଲା ସେଠି କିଏ ଜଣେ ଆମକୁ ଦେଖୁଥିଲା। ଓକେ, ଲିଭ୍ ଇଟ୍।
ମୁଁ ତମ ଦୁଇ ଜଣଙ୍କୁ କହିଦଉଛି, ଯଦି ତମେ ଦୁଇ ଜଣ ଏମିତି ଝଗଡ଼ା କରିବ, ଫାଇନାଲି ମୁଁ ତମକୁ ଆଉ ତମକୁ ଷ୍ଟ୍ରେଟ୍ ମର୍ଡର କରିବି। ଚାଲ, ଚାଲ ମୋ ସାଙ୍ଗରେ।
କିନ୍ତୁ ବାଦଲ, କଥା ଶୁଣ।
ଚାଲ କହୁଛି, ଚାଲ।
ଓ, ମତେ ପୁଣି ଏସବୁ ଆଉ ଥରେ ଧୋଇବାକୁ ପଡ଼ିବ।
ଆସ ମୋ ସାଙ୍ଗରେ ଚାରୁ, ଆସ କହୁଛି।
ଛାଡ଼ କହୁଛି ପରା।
ଛାଡ଼ ମୋ ହାତ।
ଚାରୁ, ତମ ମୁଣ୍ଡ ଠିକ ଅଛି ନା ତମେ ପାଗଳି ହେଇଗଲଣି?
ହଁ, ମୁଁ ପାଗଳି ହେଇଯାଇଛି। ଆଉ ତମେ କୁଆଡ଼େ ଚାଲି ଆସୁଛ ମଝିରେ ସମାଧାନ କରିବ ବୋଲି? ତମେ ଆଜି ନ ଆସିଥିଲେ ମୁଁ ସେ ମୀରାକୁ ଜୀବନରୁ ମାରି ଦେଇଥାନ୍ତି।
ହ୍ୱାଟ୍?
ହଁ, ଆଉ ତମ କଥା ତ ନ କହିଲେ ଭଲ। ତମେ ମତେ ସପୋର୍ଟ ନ କରି ସେ ମୀରାର ସପୋର୍ଟ ନଉଛ।
ଓକେ, ମୁଣ୍ଡକୁ ଥଣ୍ଡା କର, ରିଲାକ୍ସ, ବସ ବସ।
No, don't touch me.
Charu, try to understand me. ମୁଁ ମୀରାଙ୍କ ସପୋର୍ଟ ନଉନି। ମୁଁ କ'ଣ କହିବା ପାଇଁ ଚାହୁଁଛି ତମେ ଶୁଣ ଟିକେ, ପ୍ଲିଜ୍ କୁଲ୍ ଡାଉନ୍, ରିଲାକ୍ସ, ବସ। ଆରେ ମୁଁ କହୁଛି ବସ ପୁରା, ବସ। ନିଅ ପାଣି ପିଅ।
ନା, ପାଣି ନୁହେଁ, ମୁଁ ସେ ମୀରାର ରକ୍ତ ପିଇବି।
ଓ ଗଡ୍, ମୁଁ ତମକୁ କେମିତି ବୁଝେଇ ମୁଁ ନିଜେ ବି ବୁଝିପାରୁନି। ଆରେ ସେ ମୀରାର ମୁଁ ସାଥ ଦଉନି, ଆମ ଦି ଜଣଙ୍କ ଭଲ ପାଇଁ ମୁଁ କରୁଛି।
ମତେ ତମ ଉପରେ ଟିକେ ହେଲେ ବି ଭରସା ନାହିଁ।
ଚାରୁ, ମୋ ଉପରେ ତମେ ଭରସା କର। ଆମେ ତିନି ଜଣ ଯୋଉ ବିଲେଇ କୁକୁରଙ୍କ ଭଳିଆ ଲଢ଼େଇ କରୁନେ, ଲସ୍ ଆମର। ଯୋଉ ସବୁ ପ୍ଲାନ୍ ସବୁ ଢୋ ହେଇଯିବ। ଫାଇନାଲି ଆମେ ତିନି ଜଣ ମରିବା। ଧରିନିଅ ମୀରା ଯଦି ଘର ଲୋକଙ୍କ ଆଗରେ ମୁହଁ ଖୋଲିଦବ, ତାପରେ କ'ଣ ହବ? ତମକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବେ ସେମାନେ। ତାପରେ ଆକାଶ ଆଉ ପରି ଘର ଲୋକଙ୍କ ନଜରରେ ଆମେ ତଳକୁ ଖସିଯିବା। ଆଉ ଏପର୍ଯ୍ୟନ୍ତ ଯୋଉ ସବୁ ସକ୍ସେସ୍ ଆମ ହାତକୁ ଆସିଛି ସବୁ ଚୁଲିକି ଯିବ, ସ୍ପଏଲ ହେଇଯିବ। ଅଣ୍ଡରଷ୍ଟାଣ୍ଡ?
ଆକ୍ଚୁଆଲି ତମର ଏତିକି ପରିଶ୍ରମ ଦେଖିକି ନା I am really impressed. ସେଥିପାଇଁ କି ମୁଁ କିଛି ଅଲଗା ଚିନ୍ତା କରିଛି।
କ'ଣ?
ମୁଁ ଭାବୁଛି ସେ ସମୟ ବୋଧହୁଏ ଆସିଗଲାଣି ତମ ଇଚ୍ଛାକୁ ପୂରଣ କରିବା ପାଇଁ। ସେଥିପାଇଁ କି ମୋ ପାଖରେ ତମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜଟେ ଅଛି, ଯୋଉଟାକି ମୁଁ ଆଜି ତମକୁ ହିଁ ଦେବି। ଆଉ ସେଠି କେବଳ ତମେ ଥିବ ଆଉ ମୁଁ ଥିବି। ଓକେ?